ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି କୌତୁହଳ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଆନ୍ତି, ମୁଁ କିଏ? ଆଉ ଥରେ କହି ରଖୁଛି, ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଆନ୍ତି, ମୁଁ କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହାକି ଗୁଜୁରାତି, ଯାହାର ଉପର ହେଉଛି ସବୁଜ, ଭିତରେ ହେଉଛି କଳା। ଜାଣିବା। ମୁଁ ଚାଲେ, ଚାଲି ଚାଲି ଥକି ପଡ଼ିଲେ ମୋ ବେକ କଟା ହୁଏ, ମୁଁ କିଏ? ଆଉ ଥରେ କହି ରଖୁଛି, ମୁଁ ଚାଲେ, ଚାଲି ଚାଲି ଥକି ପଡ଼ିଲେ ମୋ ବେକ କଟା ହୁଏ, ମୁଁ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା, ଏହାର ସଠିକ୍ ଉତ୍ତର ହେଉଛି ପେନସିଲ୍, ଯାହାକି ଚାଲେ, ଭାଙ୍ଗିଗଲେ କଟା ହୁଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖୁ କିନ୍ତୁ ପଢ଼ୁ ନାହିଁ? ଆଉ ଥରେ କହିଦେଉଛି, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖୁ କିନ୍ତୁ ପଢ଼ୁ ନାହିଁ ବୋଲି? ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ନାହିଁ। ଆମେ ଲେଖୁ ଶବ୍ଦଟେ କିନ୍ତୁ କହିଲା ବେଳକୁ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆଳୁ ସର୍ବପ୍ରଥମେ କେଉଁଠି ମିଳିଥିଲା? ଆଉଥରେ କହିଦେଉଛି, ଆଳୁ ସର୍ବପ୍ରଥମେ କେଉଁଠୁ ମିଳିଥିଲା? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭୂମି ତଳୁ ଆଳୁ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଏ ହେଉଛି ବିର ବାପା କିନ୍ତୁ ଏର ପୁଅ ବି ନୁହେଁ, କେମିତି? ଆଉ ଥରେ କହିଦେଉଛି, ଏ ହେଉଛି ବିର ବାପା କିନ୍ତୁ ଏର ପୁଅ ବି ନୁହେଁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବି ହେଉଛି ଏର ଝିଅ। ପରବର୍ତ୍ତୀ ପ୍ରଶ୍ନ, କ'ଣ ସହର ଯାଏ, ଗାଁକୁ ଯାଏ କିନ୍ତୁ ହଲଚଲ ହୁଏ ନାହିଁ? କ'ଣ ସହର ଯାଏ, ଗାଁକୁ ଯାଏ କିନ୍ତୁ ହଲଚଲ ହୁଏ ନାହିଁ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ରାସ୍ତା। ରାସ୍ତା ଗାଁରୁ ସହର ପର୍ଯ୍ୟନ୍ତ ଯାଇଥାଏ କିନ୍ତୁ ହଲଚଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗାଡ଼ିରେ ଚାରୋଟି ପାଇଲଟ, ସେ ଗାଡ଼ିର ନାମ କ'ଣ? ଆଉଥରେ କହିଦେଉଛି, ଗୋଟିଏ ଗାଡ଼ିରେ ଚାରୋଟି ପାଇଲଟ, ସେ ଗାଡ଼ିର ନାମ କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କୋକେଇ, ଯେଉଁଥିରେ କି ଚାରୋଟି ପାଇଲଟ ଥାନ୍ତି। ପରବର୍ତ୍ତୀ ଚାରିହଳ ଗାଈ କହିଲେ କେତୋଟି ଗାଈକୁ ବୁଝାଏ? ଆଉ ଥରେ କହି ରଖୁଛି, ଚାରିହଳ ଗାଈ କହିଲେ କେତୋଟି ଗାଈକୁ ବୁଝାଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର 8ଟି। 8ଟି ହଳକେ 2ଟା ହେଲେ ଚାରି ହଳରେ 8ଟି। ପରବର୍ତ୍ତୀ ପ୍ରଶ୍ନ, ଫୁଲର ଗାଡ଼ି କେଉଁ ରାଜ୍ୟରେ ଅବସ୍ଥିତ? ଆଉଥରେ କହିଦେଉଛି, ଫୁଲର ଗାଡ଼ି କେଉଁ ରାଜ୍ୟରେ ଅବସ୍ଥିତ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଫୁଲର ଗାଡ଼ି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରେ ସୁନା ବହୁଥାଏ? ଆଉଥରେ କହି ରଖୁଛି, ଭାରତର କେଉଁ ନଦୀରେ ସୁନା ବହୁଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ସଠିକ୍ ଉତ୍ତର ହେଉଛି ସୁନା ନଦୀରେ ସୁନା ବହୁଥାଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଭଳି ଲାଲ ଦିଶୁଥିବା ନଦୀ କେଉଁ ଦେଶରେ ଦେଖାଯାଏ? ଆଉଥରେ କହିଦେଉଛି, ରକ୍ତ ଭଳି ଲାଲ ଦିଶୁଥିବା ନଦୀ କେଉଁ ଦେଶରେ ମିଳିଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସ୍ପେନ୍ ଦେଶରେ ରକ୍ତ ଭଳି ଲାଲ ଦିଶୁଥିବା ନଦୀ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର କ୍ଷୀର ପିଇଲେ ମଣିଷ ମରିଯାଏ? ଆଉ ଥରେ କହୁଛି, କେଉଁ ପ୍ରାଣୀର କ୍ଷୀର ପିଇଲେ ମଣିଷ ମରିଯାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସିଂହ। ସିଂହର କ୍ଷୀର ପିଇଲେ ମଣିଷ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ? ଆଉ ଥରେ କହି ରଖୁଛି, କେଉଁ ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦେଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଚିଲି ଦେଶରେ କୁକୁଡ଼ା ନୀଳ ରଙ୍ଗର ଅଣ୍ଡା ଦିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରୁ ଇଣ୍ଟରନେଟ୍ ସୁବିଧା ଆରମ୍ଭ ହୋଇଥିଲା? ଆଉ ଥରେ କହି ରଖୁଛି, କେଉଁ ମସିହାରୁ ଇଣ୍ଟରନେଟ୍ ସୁବିଧା ଆରମ୍ଭ ହୋଇଥିଲା? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 1995 ମସିହାରୁ ଇଣ୍ଟରନେଟ୍ ସୁବିଧା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠାରୁ କେଉଁ ଦେଶରେ ଅଧିକ ପଶୁ ଅଛନ୍ତି? ଆଉଥରେ କହି ରଖୁଛି, ବିଶ୍ୱରେ ସବୁଠାରୁ ଅଧିକ ପଶୁ କେଉଁଠାରେ ଅଛନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭାରତରେ ଅଧିକ ପଶୁ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନିର୍ବାଚିତ ରାଷ୍ଟ୍ରପତି କିଏ? ଆଉଥରେ କହିଦେଉଛି, ଭାରତର ପ୍ରଥମ ନିର୍ବାଚିତ ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦନକାନନ କେଉଁଠାରେ ଅବସ୍ଥିତ? ଆଉଥରେ କହି ରଖୁଛି, ନନ୍ଦନକାନନ କେଉଁଠାରେ ଅବସ୍ଥିତ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ନନ୍ଦନକାନନ ଅବସ୍ଥିତ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ତୁମ ପାଖରେ ଗୋଟିଏ ଦିଆସିଲି କାଠି ଅଛି। ତୁମକୁ ଗୋଟିଏ ମହମବତୀ, ଗୋଟିଏ ଖବରକାଗଜ ଏବଂ ଗୋଟିଏ ଧୂପକାଠି ଦିଆଗଲା। ତୁମେ ପ୍ରଥମେ କାହାକୁ ଜଳାଇବ? ଆଉଥରେ କହି ରଖୁଛି, ତୁମ ପାଖରେ ଗୋଟିଏ ଦିଆସିଲି କାଠି ଅଛି। ତୁମକୁ ଗୋଟିଏ ମହମବତୀ, ଗୋଟିଏ ଖବରକାଗଜ ଏବଂ ଗୋଟିଏ ଧୂପକାଠି ଦିଆଗଲା। ତୁମେ ପ୍ରଥମେ କାହାକୁ ଜଳାଇବ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। କରୁଛି ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇଥିବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଉତ୍ତର ହେଉଛି ଡିଆସିଲି କାଠି। ଆମେ ଆଗ ଡିଆସିଲି କାଠିକୁ ଜଳାଇବା। ଆଜିର ଏହି କୌତୁହଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।